ଭୁବନେଶ୍ୱର ସୁନ୍ଦରପଦାଠାରେ ଥିବା ଜଣାଶୁଣା ହାଇଟେକ୍ ପ୍ଲାଜାରେ ବସବାସ କରୁଥିବା ଅନ୍ତେବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା। ମୁଖ୍ୟ ରାସ୍ତାଠାରୁ ହାଇଟେକ୍ ପ୍ଲାଜାକୁ ଆସିଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ଦୀର୍ଘଦିନ ହେବ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଦୃଷ୍ଟିଗୋଚର କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଗଣମାଧ୍ୟମର ସହଯୋଗ ନେଇଛନ୍ତି। ଏହି ରାସ୍ତାର ତୁରନ୍ତ ମରାମତି ହେବା ଆବଶ୍ୟକ।
ହାଇଟେକ୍ ପ୍ଲାଜାର ଜଣେ ଅଧିବାସୀ। ଆମ ହାଇଟେକ୍ ପ୍ଲାଜାରେ 1400 ପରିବାର ରୁହନ୍ତି, ଘର ଅଛି, ଆଉ 5000 ଲୋକ ବସବାସ କରୁ। ଆଉ ସମସ୍ତେ ଏଇ ଯେଉଁ ମୁଖ୍ୟ ରାସ୍ତା ଆମର ଅଛି, ଚଣ୍ଡୀ ମାର୍କେଟରୁ ଯେଉଁ ଆମର ଲିଙ୍କ ରୋଡ଼ ଅଛି ହାଇଟେକ୍ ପ୍ଲାଜା ପର୍ଯ୍ୟନ୍ତ, ଭିତରକୁ ରୋଡ଼ ତିଆରି ହେଇଗଲା, କିନ୍ତୁ ଆମର ଏ ରୋଡ଼ ମେନ୍ ମୁଖ୍ୟ ରାସ୍ତା ଯେଉଁଟା ସେ ତିଆରି ହେଲାନି, ଯାହା ଉପରେ ଏ 5000 ଲୋକ ସହିତ ଗାଁର ଅଧିବାସୀ ଯେଉଁମାନେ ଅଛନ୍ତି ହଜାର ହଜାର ଲୋକ ୟା ଉପରେ ଡିପେଣ୍ଡ କରନ୍ତି। ଆଉ ହାଇଟେକ୍ ପ୍ଲାଜାରେ ଆମର ମାନେ ଛୁଆ ନଥାଇକିରି ବାପା ମାଆଙ୍କ ସଂଖ୍ୟା ଅଧିକ, ଯେଉଁମାନେ କି ଛୋଟା, ଯେଉଁମାନେ କି ଅତ୍ୟଧିକ ବୟୋଜ୍ୟେଷ୍ଠ ଲୋକ, ଚାଲିବାର ଶକ୍ତି ନାହିଁ, ତାଙ୍କୁ ବି ବାଧ୍ୟ ହୋଇକିରି ସେମାନେ ବି ଯାଆନ୍ତି ପରିବାପତ୍ର ଆଣି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ। ସେମାନେ ପ୍ରତିଦିନ ସକାଳୁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତାପରେ ଆଉ ଗୋଟେ କଥା ହେଲା ଯେ ରୋଗୀମାନେ ବି ଯେତେବେଳେ ଗାଡ଼ିରେ ବି ଯାଉଛନ୍ତି, ସେତେବେଳେ ବି ଗାଡ଼ି ବି ବାଲାନ୍ସ ରହୁନି, ଧଡ଼ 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 ହେଉଛି। ତ ଅତି ଶୋଚନୀୟ ପରିସ୍ଥିତି ଏ ରାସ୍ତାର। ଅନେକ ଥର ଅନେକ ବାର ଲୋକ ଏଠି ପଡ଼ିଛନ୍ତି, କାହାର ଗୋଡ଼ ଭାଙ୍ଗିଛି, କାହାର ପରଦିନର କଥା କହୁଛି, ଏଠି ମୁଣ୍ଡରେ ଗୋଡ଼ି ପଶିକିରି ପଡ଼ିଗଲେ, ଗୋଡ଼ି ପଶିକିରି ଏଇଥିରୁ ଧାର ଧାର ରକ୍ତ ବାହାରୁଥିଲା। ତ ଏତେ ସବୁ ଅସୁବିଧା ଭିତରେ ଆମେମାନେ ବସବାସ ଏଠି କରୁଛୁ। ଦୁନିଆ ଯାଇ କାହିଁ ପହଞ୍ଚିଲାଣି, କିନ୍ତୁ ଆମେ ଆଜି ବି ସେଇ ନର୍କ ଯନ୍ତ୍ରଣା ଭୋଗ କରୁଛୁ। ଆଉ ବର୍ଷା ହେଲେ ତ ତାର ଅବସ୍ଥା ଅତ୍ୟଧିକ ଶୋଚନୀୟ। ତେଣୁକରି କୃତାଞ୍ଜଳି ପୃଷ୍ଠେ ନିବେଦନ କରୁଛୁ, ପ୍ରଶାସନିକ ଅଧିକାରୀମାନେ ଏଥିପାଇଁ ଧ୍ୟାନ ଦିଅନ୍ତୁ, ଆଉ ଆମର ଡ୍ରେନେଜ୍ ବ୍ୟବସ୍ଥା ଆଉ ଆମର ରାସ୍ତାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରନ୍ତୁ, ଅତି ଶୀଘ୍ର କରନ୍ତୁ ବୋଲିକିରି ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ତାପରେ ଦେଖିବେ ଆମର ଏତେ ସାର୍ ତ କହିଲେ ଏତେ ଓସାରିଆ ରୋଡ଼, କିନ୍ତୁ ଗଲାବେଳକୁ ଦେଖିବେ ଯେ ସେ ରୋଡ଼ ସମସ୍ତେ ମାଡ଼ି ବସିଛନ୍ତି। ତ ୟା ପ୍ରତି ବି ପ୍ରଶାସନ ଧ୍ୟାନ ଦେଇକିରି ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ନିବେଦନ କରୁଛୁ। ନହେଲେ ଆମେ ଆଗକୁ ନିଶ୍ଚିତ ଭାବରେ କିଛି ନିଜେ ନିଜେ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ହେଲା ଦୀପତଳ ଅନ୍ଧାର। ହାଇଟେକ୍ କହିଲେ ଭୁବନେଶ୍ୱରରେ ଆପଣ ଯେଉଁଠି ଓହ୍ଲେଇବେ ପ୍ରଥମେ କହିବେ ଆମେ ହାଇଟେକ୍ ପ୍ଲାଜା ଯିବୁ। ହାଇଟେକ୍ ପ୍ଲାଜାକୁ ଏଇ ଏରିଆରେ ହେଲା ପରିଚୟ। କିନ୍ତୁ ଦୀପତଳ ଅନ୍ଧାର, ଏଇଠି ରାସ୍ତାକୁ ଦେଖିଲେ ରାସ୍ତାର ଅବସ୍ଥା ଯାହା, ଗୋଡ଼ି ଗାଡ଼ି ଗଲେ ଗୋଡ଼ି ବାଜିକି କାହା କିଏ କେତେ ଖଣ୍ଡିଆ ଖାବରା ହେଲେଣି। ମୁଖ୍ୟ ରାସ୍ତାଠାରୁ 200 ମିଟର ଏଇଠିକି ଯିବା ଆସିବା ପାଇଁ ଅସୁବିଧା। ଆପଣ ଦେଖନ୍ତୁ ମେନ୍ ରୋଡ଼ରୁ ସବୁ ଟିକେ ହେଇଗଲାଣି, ଯେଉଁ ଜାଗାରେ ଅତ୍ୟଧିକ ଲୋକ ଯେଉଁ ସେଇ ଜାଗା କାମ ହେଉନାହିଁ। ପ୍ରଶାସନ ନଜର କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, କେହି କିଛି କାମ କରିବାର ନାହିଁ। ୟା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ।
ତାପରେ ଆଉ ଗୋଟେ କଥା ଭାଇ ଯୋଉ କହିଲେ,
ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛି, ୟା ଉପରେ ତୁରନ୍ତ ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ, ଲୋକ ପ୍ରତିନିଧି ମଧ୍ୟ ଧ୍ୟାନ ଦିଅନ୍ତୁ।
ତାପରେ ଭାଇ ଯୋଉ କହିଲେ ଏବେ ରୋଡ଼ ଯୋଉ ରୋଡ଼ ଦେଇକିରି ଲୋକ ଯିବେ ସେଇ ରୋଡ଼ 200 ମିଟର ମାତ୍ର, 200 ମିଟର ଯଦି ରୋଡ଼ ହେଇଯାନ୍ତା ତାହେଲେ ଆମର ସବୁ ସୁବିଧା ହେଇଯାନ୍ତା।
ନମସ୍କାର।
ତେଣୁକରି ହାଇଟେକ୍ ପ୍ଲାଜା ଏବଂ ପାଖ ଗାଁର ସମସ୍ତଙ୍କ ଅଧିବାସୀଙ୍କ ତରଫରୁ ନିବେଦନ କରୁଛୁ ଯେ ଆପଣ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦିଅନ୍ତୁ ବର୍ଷା ଦିନ ପୂର୍ବରୁ।
ମୋ ନାଁ ପ୍ରଭାତ କୁମାର ତ୍ରିପାଠୀ, ମୁଁ ହାଇଟେକ୍ର ଜଣେ ଅନ୍ତେବାସୀ। 2020ରେ ଯେତେବେଳେ କରୋନାର ସମୟ ପରେ ଏ ରାସ୍ତା କାମ ଆରମ୍ଭ ହେଲା ଏବଂ ରାସ୍ତା କାମ ବର୍ତ୍ତମାନ ସୁଦ୍ଧା ଆପାତତଃ 80% ସରିଗଲାଣି, କିନ୍ତୁ ମେନ୍ ରୋଡ଼ଠୁ ଆମର ହାଇଟେକ୍କୁ ଆସିବା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଅଛି ତା କହିଲେ ନ ସରେ। ଏବଂ ତା ସତ୍ତ୍ୱେ ତା ଭିତରେ ଆମର ଯେଉଁ 60-70 ଫୁଟ ଚଉଡ଼ାର ରାସ୍ତା ତାକୁ କିଛି ଅବରୋଧ କରିକିରି ତାକୁ 30 ଫୁଟ କରିଦେଇଛନ୍ତି, ଯାହାଫଳରେ କି ଗୋଟେ ଗାଡ଼ି ପାସ୍ କରିକିରି ଆଉ ଗୋଟେ ଗାଡ଼ି ଗଲାବେଳକୁ ଆମକୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତତ୍ସହିତ ବର୍ତ୍ତମାନ ଆମର ଯେଉଁ ହାଇଟେକ୍ ପ୍ଲାଜାର ଭିତରକୁ ଯେଉଁ ପୁରା ହାଇଟେକ୍ ଏରିଆ ବୋଲି ଯେଉଁଟା ପରିଚିତ ଅଛି, ସେ କଲ୍ୟାଣ ନଗର ଏଗୁଡ଼ାକରେ ସବୁ ରାସ୍ତା କମ୍ପ୍ଲିଟ୍ ହେଲା, କିନ୍ତୁ ରାସ୍ତାର ବ୍ରିଜ୍ ପାଖରୁ ଆମର ଆପ୍ରୋଚ୍ ରୋଡ଼ ଯେଉଁଟା ମେନ୍ ଆପ୍ରୋଚ୍ ରୋଡ଼ ତାକୁ ସ୍ଥାନୀୟ ଇଏ କ'ଣ ସ୍ଥାନୀୟର ଯେଉଁମାନେ ଅଛନ୍ତି ପ୍ରତିନିଧି ସେମାନେ ତାକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ଯିବା ଆସିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ।
ଏବଂ ଆମର ଏଠି ପ୍ରାୟ ପ୍ରତିଦିନ ସକାଳୁ 10ଟାରୁ 15ଟା ସ୍କୁଲ ବସ୍ ପିଲାମାନଙ୍କୁ ନେବା ଆଣିବା କରୁଛି, ଯେଉଁ ଯେତେବେଳେ ଟ୍ରାଫିକ୍ର ଘୋର ସମସ୍ୟା ସୃଷ୍ଟି ହେଉଛି ଏବଂ ପିଲାମାନଙ୍କର ପ୍ଲସ୍ ସିନିୟର ସିଟିଜେନ୍ ଯେଉଁମାନେ ପ୍ରତିଦିନ ପାଦରେ ଚାଲିକିରି ଯିବା ପାଇଁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଛି, ସେମାନେ ଗଲାବେଳକୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛି। ସେଇଥିପାଇଁ ଆମେ ଆମର ଏଇ ଇଏରେ ଦାବି ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛୁ ଯେ ଆମର ରାସ୍ତାର ଉନ୍ନତିକରଣ ଯଥାଶୀଘ୍ର କରାଯାଉ। ଧନ୍ୟବାଦ।